ସୁନ୍ଦରଗଡ଼ ଜିଲ୍ଲାର ଜଣେ ଗାଁ ସାଥୀଙ୍କର ଖଣ୍ଡ ବିଖଣ୍ଡିତ ମୃତଦେହ ଉଦ୍ଧାର କରାଯାଇଛି। ମୃତକ ହେଉଛନ୍ତି କିରେଇ ପଞ୍ଚାୟତର ଗାଁ ସାଥୀ ରମେଶ ସିଂ। ଗତ 13 ତାରିଖରେ ସାଙ୍ଗସାଥୀଙ୍କ ସହ ଭୋଜି କରିବା ପାଇଁ ଯାଇଥିଲେ ଆଉ ଘରକୁ ଫେରିନଥିବାରୁ ପରିବାର ଲୋକେ ଗତକାଲି ଟାଉନ ଥାନାରେ ଅଭିଯୋଗ କରିଥିଲେ। ଗତକାଲି ରାତି ପ୍ରାୟ 8ଟା ବେଳେ କିରେଇର ଏକ ବିଲରୁ କଟା ହାତ ମିଳିଥିଲା। ସେହି କଟା ହାତ ରମେଶଙ୍କର ବୋଲି ତାଙ୍କ ପରିବାର ଲୋକେ କହିଛନ୍ତି। ସେହି କଟା ହାତରେ ରାକ୍ଷୀ ଥିବାରୁ ରମେଶଙ୍କ ଭଉଣୀ ତାକୁ ଚିହ୍ନଟ କରିପାରିଛନ୍ତି। ପୋଲିସର ତନାଘନା ପରେ ଆଜି ରମେଶଙ୍କର ଖଣ୍ଡ ବିଖଣ୍ଡିତ ମୃତଦେହ ନିକଟସ୍ଥ ବିଲରୁ ଉଦ୍ଧାର କରାଯାଇଛି। ତେବେ ତାଙ୍କ ମୁଣ୍ଡ ସେହି ଅଞ୍ଚଳରୁ ଅଲଗା ଏକ ସ୍ଥାନରୁ ଜବତ କରାଯାଇଛି। ଯେଉଁଠି ତାଙ୍କ ଶରୀର ପଡ଼ିଥିଲା, କିଛି ଦୂରରେ ତାଙ୍କ ମୁଣ୍ଡକୁ ଜବତ କରାଯାଇଛି। ତେବେ ତାଙ୍କ ଗୋଡ଼ ମିଳିନଥିବା ଏପର୍ଯ୍ୟନ୍ତ ଜଣାପଡ଼ିଛି। ଅର୍ଥାତ୍ ଅତି ନିର୍ମମ ଭାବେ ତାଙ୍କୁ ହତ୍ୟା କରାଯାଇଛି। ଗୋଟେ ଜାଗାରେ ଗୋଡ଼, ଗୋଟେ ଜାଗାରେ ମୁଣ୍ଡ। ଏଭଳି ପରିସ୍ଥିତି ଯେତେବେଳେ ସାମ୍ନାକୁ ଆସୁଛି, ତ ନିଶ୍ଚିତ ଭାବେ କିଏ ଆଉ କାହିଁକି ତାଙ୍କୁ ଏଭଳି ହତ୍ୟା କରିଛି, ଏ ସବୁ ଦିଗ ଉପରେ ଅନୁସନ୍ଧାନ ହେବା ଆବଶ୍ୟକ। ପୋଲିସ ଉପସ୍ଥିତିରେ ଆର ସବୁ ଦିଗରୁ ଅନୁସନ୍ଧାନ କରାଯାଉଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଜଣେ ଗାଁ ସାଥୀଙ୍କର କିଏ ବି ଶତ୍ରୁ ହେଇଥାଇପାରନ୍ତି, କିଏ ଶତ୍ରୁ ହେଇଥାଇପାରେ, ଏ ପ୍ରଶ୍ନ ମଧ୍ୟ ସ୍ୱାଭାବିକ ଭାବେ ସାମ୍ନାକୁ ଆସୁଛି। ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି ଆଲୋକ ଜେନା, ସୁନ୍ଦରଗଡ଼ ପ୍ରତିନିଧି। ଆଲୋକ, କ'ଣ ଅପଡେଟ୍ ରହିଛି? ମୁଁ ଟିକେ ଜାଣିବାକୁ ଚାହୁଁଛି ଯେ ପ୍ରକୃତରେ ଏତେ ନୃଶଂସ ଭାବେ ଜଣେ ଗାଁ ସାଥୀଙ୍କୁ ହତ୍ୟା କରିବା ପଛର କାରଣ କ'ଣ ଥାଇପାରେ, କାହାର ହାତ ଥାଇପାରେ, ଏ ଦିଗରେ କିଛି ବି ସୁରାକ ଆସୁଛି କି ସାମ୍ନାକୁ?
କିଛି ସୁରାଗ ଯଦି ବା ପୋଲିସକୁ ମିଳିପାରି ନାହିଁ, କିନ୍ତୁ ପୋଲିସର ନିହାତି ତଦନ୍ତ ଜାରି ରହିଛି। ଏକୁ ଯୋଉ ଭଳିଆ ଭାବରେ ନୃଶଂସ ଭାବରେ ହତ୍ୟା କରାଯାଇଛି, ତାଙ୍କ ହାତକୁ କଟାଯାଇଛି, ତାଙ୍କ ମୁଣ୍ଡ କଟାଯାଇଛି, ଖଣ୍ଡ ବିଖଣ୍ଡ ତାଙ୍କ ଶରୀରକୁ ପୁରା ସମ୍ପୂର୍ଣ୍ଣ ଭାବରେ ଖଣ୍ଡ ବିଖଣ୍ଡ କରାଯାଇଛି। କିନ୍ତୁ କାଲି ତାଙ୍କର ହାତ ଯେହେତୁ ବିଲରୁ ମିଳିଥିଲା, ତ ଆଜି ଯେତେବେଳେ ତାଙ୍କର ମୁଣ୍ଡ ମଧ୍ୟ ତାଙ୍କର ଶରୀର ଯୋଉଠି ପଡିଥିଲା ପଡିଛି, ତା କିଛି ଦୂର ପୂର୍ବରୁ ମିଳିଛି। ତ ନିହାତି ଭାବେ ତାଙ୍କୁ ନୃଶଂସ ଭାବରେ ହତ୍ୟା କରାଯାଇଛି, ନିହାତି ଭାବରେ ହତ୍ୟା ତାଙ୍କୁ କରାଯାଇଛି। ତାର ସନ୍ଧାନ ମଧ୍ୟ ପୋଲିସ ଖୋଜୁଛି, କାହିଁକି ତାଙ୍କୁ ହତ୍ୟା କରାଯାଇଛି, ତାଙ୍କର କିଏ ଶତ୍ରୁ ଥିଲେ ନା ଆଉ କିଛି ତାଙ୍କର କଣ ତାଙ୍କର ରହିଛି, ଯୋଉ ହତ୍ୟାର ଉଦ୍ଦେଶ୍ୟ କଣ ରହିଛି, ତାର ପୋଲିସ ନିହାତି ତଦନ୍ତ।
ପରିବାର ଲୋକେ କିଛି କହୁଛନ୍ତି କି ଆଲୋକ, ଯେ ପୁରା ଘଟଣାରେ କିଛି ବ୍ୟାକଗ୍ରାଉଣ୍ଡ ଥାଇପାରେ, ଅର୍ଥାତ୍ କିଛି ପୃଷ୍ଠଭୂମି ଥାଇପାରେ, କିଛି ପୂର୍ବ ଶତ୍ରୁତା ବା କାହା ସହିତ ପାଟିତୁଣ୍ଡ, ତିକ୍ତତା, ଏମିତି କିଛି ଦିଗକୁ ସଂକେତ କରୁଛନ୍ତି କି ପରିବାର ଲୋକେ?
ଦେଖନ୍ତୁ, ଯାହା ପରିବାର ଲୋକ ଯାହା ଆମକୁ ସୂଚନା ଦଉଛନ୍ତି ଯେ ତାଙ୍କର ଯଦି କୌଣସି ଶତ୍ରୁତା ନଥିଲା। କାଲି ଯେତେବେଳେ ଗତ 13 ତାରିଖ ଦିନ ଯେତେବେଳେ ଭୋଜି କରିବାକୁ ତାଙ୍କ ସାଙ୍ଗସାଥିଙ୍କ ସହିତ ଯାଇଥିଲେ, ତ ସେଠୁ ତାଙ୍କ ପରିବାର ଲୋକ କହିବା କଥା ତାଙ୍କୁ ଯୋଉ ସାଙ୍ଗ ତାକୁ ଡାକି ନେଇଥିଲେ ଭୋଜିକୁ, ସେଇ ତାଙ୍କୁ ହତ୍ୟା କରିଥିବା ଯାହା ପରିବାର ଲୋକ କହୁଛନ୍ତି। କିନ୍ତୁ ତାଙ୍କର କିଛି ଶତ୍ରୁତା ନଥିଲା, ପୂର୍ବରୁ କାହା ସାଙ୍ଗରେ ଶତ୍ରୁତା ନଥିଲା, କିନ୍ତୁ ସେ ଗାଁ ସାଥୀ ଭାବେ କାମ କରୁଥିଲେ।
ତେବେ ଆଲୋକ, ପ୍ରଶ୍ନ ଉଠୁଛି, ସେ ସାଙ୍ଗସାଥି ଯୋଉମାନଙ୍କ ସହିତ ସେ ଭୋଜି କରିବାକୁ ଯାଇଥିଲେ, ସେମାନେ କୋଉଠି, ସେମାନଙ୍କର କଣ କହିବା କଥା ଏ ପୁରା ଘଟଣା ଉପରେ?
ସେମାନଙ୍କୁ ଯଦି ବା ପୋଲିସ ପଚରା ଉଚରା ପାଖକୁ ପହଞ୍ଚି ନାହିଁ ବା କିଛି ତାର କୌଣସି କଥା ପୋଲିସ ପର୍ଯ୍ୟନ୍ତ ଜଣେଇ ନାହିଁ, ତ କିନ୍ତୁ ପରିବାର ଲୋକ ଯୋଉ ଅଭିଯୋଗ କରୁଛନ୍ତି ଯେ ତାଙ୍କ ଯୋଉ ସାଥିରେ ଯୋଉ ସାଙ୍ଗସାଥି ଯୋଉ ଭୋଜି କରିବା ଯାଇଥିଲେ, ତାଙ୍କ ସେଥିରେ କିଛି କୌଣସି ବ୍ୟକ୍ତି ନିଶ୍ଚିତ ଭାବରେ ସମ୍ପୃକ୍ତ ଅଛନ୍ତି ବୋଲି ଯାହା ତାଙ୍କ ପରିବାର ଲୋକ। ପୋଲିସ ନିହାତି ଭାବରେ ଏ ଦିଗରେ ତଦନ୍ତ କରିବା ଆବଶ୍ୟକତା ରହିଛି। ସେ ଲୋକଙ୍କୁ ଯୋଉ ସାଙ୍ଗସାଥିଙ୍କ ସହିତ ଯାଇଥିଲେ ତାକୁ ମଧ୍ୟ ପଚରାଉଚରା କରିବାର ନିହାତି ଆବଶ୍ୟକତା ରହିଛି। କିନ୍ତୁ ପୋଲିସ ଯାହା ସୂଚନା ଦଉଥିଲେ, ଏସପି ଯାହା ଯୋଗାଯୋଗ କରୁଥିଲେ, ଏସପି କହିଛନ୍ତି ନିହାତି ଭାବରେ ଯୋଉ ଲୋକଙ୍କ ସହିତ ଭୋଜି କରିବାକୁ ଯାଇଥିଲେ, ଯୋଉ ସାଙ୍ଗସାଥିଙ୍କ ସହ ଭୋଜି ନିହାତି ତାଙ୍କୁ ପଚରାଉଚରା କରାଯିବ। ଯଦି ସେଥିରୁ କୌଣସି ଦୋଷୀକୁ ମଧ୍ୟ ତାହେଲେ ତାକୁ ନିହାତି କଠୋର ଦଣ୍ଡ ତାଙ୍କୁ ଦଣ୍ଡ ଦିଆଯିବ ବୋଲି ଯାହା ଏସପି ସୂଚନା ଦେଇଛନ୍ତି।
ଓକେ, କାଲି ରାତି 8ଟାରୁ ଯେତେବେଳେ ତାଙ୍କର ଖଣ୍ଡ ବିଖଣ୍ଡିତ ଶରୀରର କିଛି ଅଂଶ ବା କିଛି ଅଂଶ ବିଶେଷ ଯେତେବେଳେ ସାମ୍ନାକୁ ଆସୁଛି, ପୋଲିସର ଅନୁସନ୍ଧାନ ଆଉ ଟିକେ ଅଧିକ ତୀବ୍ର ହେବାର ଆବଶ୍ୟକତା ରହୁଛି। ଏବଂ ଯେଉଁ କଥା କୁହାଯାଉଛି, ଯେଉଁ ସନ୍ଦେହ ଆସୁଛି, ଯେଉଁମାନେ ତାଙ୍କ ସହିତ ଥିଲେ ବା ଭୋଜି କରିବାକୁ ଯେଉଁମାନେ ଡାକିକି ନେଇଥିଲେ, ସେମାନଙ୍କର ଭୂମିକା ଆ ପଛରେ କିଛି ରହିଛି କି, ଇଏ ଗୋଟେ ସନ୍ଦେହ ବଳୟ ତିଆରି ହେଉଛି। ତେଣୁ ପୋଲିସ ଅନ୍ତତଃ ସେଠି ଟିକେ ତତ୍ପରତା ଦେଖାଇବାର ଆବଶ୍ୟକତା ରହିଛି। ବର୍ତ୍ତମାନ ଦିନ ପ୍ରାୟ 10ଟା ଉପରେ ହେଇସାରିଲାଣି। ତେଣୁ ପୋଲିସ ଆଉ ଟିକେ ଅଧିକ ଯଦି ଅନୁସନ୍ଧାନକୁ ତ୍ୱରାନ୍ୱିତ କରିବ, ନିଶ୍ଚିତ ଭାବେ ଅସଲ ଦୋଷୀ ପାଖରେ ପହଞ୍ଚିବା ପୋଲିସ ପାଇଁ ସମ୍ଭବପର ହୋଇପାରିବ। ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଆଲୋକ ଜେନା ଆମର ପ୍ରତିନିଧି, ଯିଏକି ଏ ବାବଦରେ ଅଧିକ ସୂଚନା ରଖୁଥିଲେ।